ଯୁବସମାଜସେବୀ ପଙ୍କଜ ତରାଇଙ୍କ ମହାନତା। 15 ନମ୍ବର ପେଟ୍ରୋଲ ପମ୍ପ ନିକଟରୁ ଅଚେତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କରାଇ ଫେରାଇଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏଭଳି ଏକ ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟସ୍ଥ 15 ନମ୍ବର ପେଟ୍ରୋଲ ପମ୍ପ ନିକଟରେ। ଖବରରୁ ପ୍ରକାଶ ଯେ, କାକଟପୁର ଅଞ୍ଚଳର ଜଣେ ଯୁବକ ଅନିଲ ନାୟକ କାକଟପୁରରୁ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ଗାଡ଼ିକୁ 15 ନମ୍ବର ପେଟ୍ରୋଲ ପମ୍ପ ନିକଟ ରାସ୍ତା ପାର୍ଶ୍ୱରେ ରଖି ବିଶ୍ରାମ ନେଇଥିଲେ। ସେହି ସମୟରେ ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ ଅନିଲ। ପାଖରେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଥିଲା। ଏଭଳି ଘଟଣାର କୌଣସି ସୂତ୍ରରୁ ଖବର ପାଇ ଯୁବସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ ଏବଂ ଦେବଦୂତ ଗ୍ରୁପ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଚେତ ଅବସ୍ଥାରେ ପଡ଼ି ରହିଥିବା ଯୁବକଙ୍କୁ ପଙ୍କଜ ତରାଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇବା ସହିତ ଯୁବକ ଜଣକ ସୁସ୍ଥ ଅନୁଭବ କଲା ପରେ ତାଙ୍କୁ ଲକ୍ଷାଧିକ ଟଙ୍କାର ସୁନା ଚେନ୍, ଟଙ୍କା ସହିତ ମୋବାଇଲ ଫେରାଇଥିଲେ। ଅନିଲ ନାୟକ ପାରାଦୀପର ବୃନ୍ଦାବନ କଲୋନୀ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁଙ୍କର ଏଭଳି ମହାନତା ପାଇଁ ଅନିଲ ପ୍ରଶଂସା କରିଥିବା ବେଳେ ସର୍ବସାଧାରଣରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ସମାଜସେବୀ ପଙ୍କଜ ତରାଇ।
ତେଣୁ ଆମ ସମସ୍ତଙ୍କୁ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ସହିତ ଭାଇଙ୍କର ଭଲ ମନ୍ଦ ଚାଲିଛି କ'ଣ କୁହନ୍ତୁ?
ନମସ୍କାର। ମୁଁ ଆଜି ବଞ୍ଚିଛି ଆପଣମାନଙ୍କ ଦୟାରୁ। ଖୋଲା କଥା। ମୁଁ କୁଜଙ୍ଗ ବଳରାମପୁର ଆଗ 15 ନମ୍ବର ଛକ ତେଲଟା 5 ଟଙ୍କା ପଇସା ପେଟ୍ରୋଲ ପମ୍ପ ତେଲ ଟିକେ ପକେଇଛି। ତେଲଟା ପକେଇ ସାରିକି ଜଷ୍ଟ ରାଇଟ୍ ଟର୍ନ ନେଲେ ମୁଁ ରୋଡ଼ ଉପରକୁ ଯିବି, ମୋ ମୁଣ୍ଡ ବୁଲେଇଗଲା। ମୁଁ ସେଇଠୁ ରାଇଟ୍ ସାଇଡ଼୍ରେ ଗାଡ଼ି ଥୋଇ ଦେଇକି ଗାଡ଼ି ଭିତରେ ବି ଶୋଇପାରିଲିନି। ଏମିତି ଗୋଟେ ଗାଡ଼ି ଭିତରେ ବି ଶୋଇପାରିଲିନି। ଲାଷ୍ଟକୁ ତଳେ ଘାସ ଅଛି ତ ଲମ୍ବେଇକି ଶୋଇପାରିଲି।
ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।